ଆସନ୍ତା 27 ତାରିଖରେ ବ୍ରହ୍ମପୁରକୁ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ସଭାସ୍ଥଳ ପାଇଁ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ସ୍ଥାନ ଚିହ୍ନଟ ହୋଇଛି। ସଭାସ୍ଥଳ ପରିଦର୍ଶନ କରିବା ସହ ସ୍ଥିତି ଅନୁଧ୍ୟାନ କରିଛନ୍ତି ପରିବହନ ଓ ବାଣିଜ୍ୟ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଓଡ଼ିଶା ଡିଜିପି ଯୋଗେଶ ବାହାଦୁର ଖୁରାନିଆ। ସଭାସ୍ଥଳର ରୂପରେଖ, ପ୍ରବେଶ ପ୍ରସ୍ଥାନ ଦ୍ୱାରା ଲୋକଙ୍କ ଗହଳିକୁ କିଭଳି ନିୟନ୍ତ୍ରଣ କରାଯିବ, ଏ ତମାମ ବିଷୟ ଉପରେ ଆଲୋଚନା ଓ ଅନୁଧ୍ୟାନ କରିଛନ୍ତି ଓଡ଼ିଶା ଡିଜିପି ଖୁରାନିଆ। ଏହି ସମୟରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର, ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍, ପୂର୍ତ୍ତ ବିଭାଗ ସଚିବ ସଞ୍ଜୟ ସିଂ, ବିଏମ୍ସି କମିଶନର ପ୍ରଥମେଶ ରାଜଶିର୍କେ ପ୍ରମୁଖ ଅଧିକାରୀ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ କିଭଳି ଶାନ୍ତି ଶୃଙ୍ଖଳା ବଜାୟ ରହିବ, ଗହଳି ନିୟନ୍ତ୍ରଣ ହେବ, ଏନେଇ ଆଲୋଚନା ହୋଇଥିଲା। ଯୁବକମାନଙ୍କ ପାଇଁ ବଡ଼ ଘୋଷଣା କରିପାରନ୍ତି ବୋଲି ବିଭୂତି ଭୂଷଣ ଜେନା କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନୂଆ ପରିକଳ୍ପନା ସୃଷ୍ଟି କରିବ ବୋଲି ମନ୍ତ୍ରୀ କହିଛନ୍ତି।
ଆପଣମାନେ ଜାଣିଛନ୍ତି, ମାନ୍ୟ ପ୍ରଧାନମନ୍ତ୍ରୀ ମହୋଦୟ ଓଡ଼ିଶା ଗସ୍ତରେ ବ୍ରହ୍ମପୁରରେ 27 ତାରିଖରେ ଆସୁଛନ୍ତି। ସେଥିପାଇଁ ବ୍ୟାପକ ପରିମାଣରେ ପୋଲିସ ବନ୍ଦୋବସ୍ତ କରାଯାଉଛି। ସେ ବି ଆଜି ମୁଁ ଜିଲ୍ଲା ପ୍ରଶାସନ ସଙ୍ଗେ और ଅନ୍ୟାନ୍ୟ ଅଧିକାରୀମାନଙ୍କ ସାଙ୍ଗେ ଚର୍ଚ୍ଚା ହେଇଛି और ଯେ କିଛି କରିବା କଥା ପୋଲିସ ତରଫରୁ ସେ ସବୁ ବ୍ୟବସ୍ଥା କରାଯାଉଛି।
ଯୁବକମାନଙ୍କ ଉପରେ ସେ ଆଗ୍ରହ ରଖୁଛନ୍ତି। ନିଶ୍ଚିତ ଭାବେ ସେ 27 ତାରିଖ ଦିନ ବହୁତ କିଛି ଆମର ସମସ୍ତଙ୍କର ଅପେକ୍ଷା ଅଛି, ଆବେଗ ବି ଅଛି। ତ ମୋଦିଜୀଙ୍କର ଗସ୍ତ ଓଡ଼ିଶା ପାଇଁ ନୂଆ ପରିକଳ୍ପନା।
ଇନ୍ସପେକ୍ସନ କରିବି କି ପ୍ରକାର ଚାଲିଛି, ସେଟା କେମିତି ତ୍ୱରାନ୍ୱିତ କରାଯାଇପାରିବ। ତା ଛଡ଼ା ବ୍ରହ୍ମପୁରର ରିଙ୍ଗ ରୋଡ଼ର କାମ ଅଛି ବା ଏନ୍ଏଚ୍ର କାମ ଅଛି ବା ଆଉ ଗୋଟେ ଫ୍ଲାଇଓଭରର କାମ ଅଛି, ସେଗୁଡ଼ାକୁ ବି ମଧ୍ୟ ମୁଁ ଆସିଥିଲି ଆଜି ଇନ୍ସପେକ୍ସନ କରିକି ଦେଖିବି ଏବଂ କିପରି ଭାବରେ ସେଗୁଡ଼ାକୁ ସବୁ ତ୍ୱରାନ୍ୱିତ ହେଇପାରିବ।
ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।